ଧାରଣାରତ ବିଧାୟକ ଏବଂ ଶତାଧିକ ଗ୍ରାମବାସୀଙ୍କୁ ପୁଣି ଉଠାଇ ନେଲା ପୋଲିସ। ସୁନ୍ଦରଗଡ଼ ବରପାଲି ରେଳ ସାଇଟିଂ ଠାରେ ଆନ୍ଦୋଳନରତ ବିଧାୟକ ଯୋଗେଶ କୁମାର ସିଂ ଓ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇଛି। ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ଏବଂ ହେମଗିରି ତହସିଲଦାରଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ ଫୋର୍ସ। ବେଆଇନ କୋଇଲା ପରିବହନକୁ ନେଇ ଗତ 4 ମାସ ହେଲା ବରପାଲିରେ ଚାଲିଛି ଆନ୍ଦୋଳନ। ଗତ 3 ତାରିଖ ମଧ୍ୟ ଆନ୍ଦୋଳନକାରୀଙ୍କୁ ଅଟକ ରଖି ରେଳ ଯୋଗେ କୋଇଲା ପରିବହନ କରାଯାଇଥିଲା। ଆଜି ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ଭିତରେ ଆଲୋଚନା ବିଫଳ ହେଲା ପରେ ପୁଣି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବିଧାୟକ ଓ ଶତାଧିକ ଗ୍ରାମବାସୀଙ୍କୁ ବଳ ପ୍ରୟୋଗ କରି ଧାରଣାସ୍ଥଳରୁ ଉଠାଇ ନେଇଛି। ବିନା ଗ୍ରାମସଭାରେ ରେଳ ସାଇଟିଂ କରିବା କୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ କୋଇଲା ପରିବହନ ଓ ଗ୍ରାମ୍ୟ ରାସ୍ତାରେ ଭାରୀ ଯାନରେ କୋଇଲା ପରିବହନକୁ ବିରୋଧ କରି ଆନ୍ଦୋଳନ ତେଜିଛି।
ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ହଜିଯାଇଛି। ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ପ୍ରତିବାଦ କରୁଥିଲୁ, ନ୍ୟାୟ ସହିତ ଆମେ ପ୍ରତିବାଦ କରୁଥିଲୁ। ଆଜି ଆମେ ଯେହେତୁ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଁ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲି, ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଥିଲା, ଏଇଟା ଯିଏ କମ୍ପାନୀ, ଯେଉଁ କମ୍ପାନୀ ଏତେ କୋଇଲା ପରିବହନ କରୁଛି ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ, ଏଫଆଇଆର ଦେବା ପାଇଁ। କିନ୍ତୁ ଉଲ୍ଟା ଆମକୁ ଆରେଷ୍ଟ କରାଯାଉଛି।
ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶଟା ଅଛି, ସେ ଆଦେଶଟାରେ କେଉଁ ଜାଗାରେ ବି ଷ୍ଟେ ଅର୍ଡ଼ରଟା ନାହିଁ ସାଇଡ଼ିଂଟା ବନ୍ଦ କରିବା ପାଇଁ। ତେଣୁ ସାଇଡ଼ିଂଟା ଅପରେଟ୍ ହେବ। ସେଥିପାଇଁ ବୋଲିକି ଯେଉଁ ଗାଁ ଲୋକ ଗୁଡ଼ାକ ଅବରୋଧ କରିଥିଲେ, ସେ ତାକୁ ଆମେ ଲୋକଙ୍କୁ ରାସ୍ତାରୁ ହଟିଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ଶୁଣିନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ପ୍ରିଭେଣ୍ଟିଭ୍ ଡିଟେନସନ୍ କରୁଛୁ।